ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ହସୁଥିବେ। ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖନ୍ତୁ, ଆମ ବାବୁ ସକାଳୁ ଜୋକଡ଼ିଆ ପଳେଇଥିଲେ ମାଛ ଆଣିବା ପାଇଁ। ଏଠି ନଈରୁ ମାଛ ଆଣି ତାକୁ କାଟିକିନା ଘରକୁ ନେଇ ଆସିବେ। ମୋତେ ଆଣିକିନା ଘରେ ଦେଉଛନ୍ତି, ନିଅ ମାଛ କରିବ। ମୁଁ ତାକୁ ଚାଲିଲି ଧୋଇବା ପାଇଁ। ମୁଁ ଏଠି ଭଲ ଭାବରେ ଧୋଇ ନେବି। ମାଛ ଧୋଇ ସାରି ପଳେଇ ଆସିଲିଣି। ଏବେ ତା ଦେହରେ ଲୁଣ, ହଳଦୀ ସବୁ ଆଡ଼୍ କରିନେବି। ଏବେ ଭଲ କରି ଗୋଳାଇ ନେବି ତାକୁ। ସେପଟେ ଚାଲିଲି ମାଛ ତରକାରୀ ପାଇଁ ମସଲା ପ୍ରସ୍ତୁତି କରିବା ପାଇଁ। ଏଠି ଦେଖନ୍ତୁ, ମୁଁ ଶିଳରେ ମସଲା ପ୍ରସ୍ତୁତି କରୁଛି। ସୋରିଷ, ଜିରା, ରସୁଣ, ପିଆଜ ସବୁ ଭଲ କରି ଏମିତି ବାଟି ନେବେ। ଗୋଟା ଧଣିଆ ବି ପକେଇକିନା ବାଟି ନେବେ। ଦେଖନ୍ତୁ, ଭଲ କରି ଏମିତି ପୁରା ଭଲ କରିକିନା ତାକୁ ବାଟି ନେବା। ମୁଁ ସେପଟେ ଚାଲିଲି ଚୁଲି ଲଗେଇବା ପାଇଁ। ଏପଟେ ଚୁଲି ଲଗେଇକିନା ତେଲ ଗରମ କରିଦେଲି। ଏଠି ମୁଁ ସୋରିଷ ତେଲ ନେଇଛି। ଏବେ ମାଛ ଗୁଡ଼ିକୁ ପକେଇ ନେବି ଭାଜିବା ପାଇଁ। ଦେଖନ୍ତୁ, ନଈ ମାଛର ଟେଷ୍ଟ ପୁରା ଅଲଗା। 2 କେଜି ମାଛ ନେଇକିନା ଆସିଥିଲେ। ଏଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମାଛ, ପୁରା ଫ୍ରେଶ୍ ମାଛ। ଆମେ ନଈକୂଳିଆ ଲୋକ, ସେଥିପାଇଁ ମାଛ ଖାଇବା କ'ଣ ଛାଡ଼ିପାରିବୁ? ଏ ଦେଖନ୍ତୁ, ମାଛକୁ ଓଲଟେଇ ନେବା। ଏଠି ଆମର ମାଛ ପୁରା ବନିକି ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ରେଡ୍ ରେଡ୍ ହେଇକିନା ପୁରା ମାଛ ଭଜା ମୋର ହେଇଗଲା। ଆଉ ଯେତିକ ମାଛ ଥିଲା ତାକୁ ବି ଆଡ଼୍ କରିନେବି। ଏଇଠି ଦେଖନ୍ତୁ, ସେ ମାଛ ଭଜା ବି ମୋର ହେଇଗଲା। ଭଲ କରି ମାଛ ଗୁଡ଼ିକୁ ସବୁ ବାହାର କରିନେବି। ମୁଣ୍ଡ ଗୁଡ଼ିକୁ ପକେଇକିନା ତାକୁ ବି ଭଲ କରି ଭାଜି ନେବି। ଏବେ ଆଳୁ କାଟିକି ରଖିଥିଲି, ଏବେ ଆଳୁକୁ ମୁଁ ଭାଜି ଦେଉଛି। ଏବେ ଦେଖନ୍ତୁ, ସେଥିରେ ମୁଁ ତେଜପତ୍ର, ଗୋଟେ ଶୁଖିଲା ଲଙ୍କା, ପଞ୍ଚଫୁଟଣ ତେଲରେ ଆଡ଼୍ କରିନେଉଛି। ପଞ୍ଚଫୁଟଣଟା ଫୁଟିଲା ପରେ ଯାଇକିନା ଟିକେ ହେଙ୍ଗୁ ପକେଇଦେବେ। ହେଙ୍ଗୁ ପକେଇଲେ ଟେଷ୍ଟ ଭଲ ଆସିବ। ତାପରେ କଞ୍ଚା ଲଙ୍କା ଦେଖନ୍ତୁ, 4-5ଟା ପକେଇ ଦେଉଛି। ତାପରେ ପିଆଜ, ତାକୁ ସବୁ ପକେଇକିନା ଭଲ କରି ଭାଜି ନେବେ। ଦେଖନ୍ତୁ, ପିଆଜଟା ଟିକେ ଭାଜି ହେଲା ପରେ ତା ଦେହରେ ଟମାଟୋ ଆଡ଼୍ କରିବେ। ଦେଖନ୍ତୁ, ତାକୁ ବି ଟିକେ ଭାଜି ନେବେ ଭଲ କି। ତାପରେ ବାଟି ରଖିଥିବା ଯେଉଁ ମସଲା ରଖିଥିଲେ ବାଟଣ, ତାକୁ ଆଡ଼୍ କରିନେବା। ଏବେ ଗୁଣ୍ଡ ମସଲା ପକେଇଦେବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ। ଆଉ କିଛି ବି ମସଲା ଏଥିରେ ପଡ଼ିବନି। ଆପଣ ଚାହିଁଲେ ଫିସ୍ ମସଲା ପକେଇ ପାରିବେ। ମୁଁ ଏଇଠି ପାଣି ଆଡ଼୍ କରିନେଲି। ଏବେ ଦେଖନ୍ତୁ, ଭାଜିକି ରଖିଥିବା ଆଳୁ ଗୁଡ଼ାକୁ ବି ମୁଁ ପକେଇଦେଲି। ତରକାରୀଟିକୁ ପାଣି ଦେଇକିନା ଫୁଟିବା ପାଇଁ ଛାଡ଼ିଦେବି। ଏବେ ତରକାରୀ ଟିକେ ଫୁଟି ଆସିଲାଣି, ସେଥିରେ ଟିକେ ମୁଣ୍ଡ ପକେଇକିନା ତାକୁ ଘୋଡ଼େଇକିନା ଛାଡ଼ିଦେବା। ଏମିତି ଥରେ କରିକିନା ଦେଖିବେ, କେମିତି ଟେଷ୍ଟ ଲାଗେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ସେପଟେ ଚାଲିଲି କଦଳୀ ପତ୍ର କାଟିବା ପାଇଁ। ଆଇଁଷ ରୋଷେଇ ମାନେ କଦଳୀ ପତ୍ରରେ ଖିଆ ହେବ। ମୁଁ ସେପଟେ କଦଳୀ ପତ୍ର କାଟିକି ଆସୁ ଆସୁ ମୋ ଝିଅ ଏଠି ଶୋଇକି ଉଠିକିନା ପଳେଇ ଆସିଲାଣି ରୋଷେଇ ପାଖକୁ। ଦେଖନ୍ତୁ, ସେ ଏଠି କେତେ ଚଗଲା ହେଉଛି। ଛୋଟ ଛୁଆକୁ ଧରିକିନା ରୋଷେଇ କରିବା ବହୁତ କଷ୍ଟ। ତା ଜେଜେମା ତାକୁ ସେପଟେ ଜଗିଛନ୍ତି, କାଳେ ସେ ଚୁଲି ପାଖକୁ ପଳେଇ ଆସିବ। ଦେଖନ୍ତୁ, ଏଠି ସେ ପତ୍ରକୁ ବି ଧରିଲାଣି। ମୁଁ ଗଲି, ପତ୍ରଟିକୁ ଭଲ କରି କାଟି ନେଉଛି। ସେପଟେ ଆମର ଦୁଇଟା ବିଲେଇ ମାଡ଼ଗୋଳ ଲାଗିଲେଣି ଖାଇବା ପାଇଁ। ଦେଖନ୍ତୁ, ଏଠି ଆମର ମାଛ ତରକାରୀ ବନିକିନା ରେଡ଼ି ହେଇଗଲାଣି। ତା ଦେହରେ ଟିକେ ଆମ୍ବୁଲକୁ ପକେଇଦେବେ। ମୁଁ ଆମ୍ବୁଲକୁ ବତୁରେଇକି ରଖିଥିଲି। ଆମ୍ବୁଲ ପକେଇକିନା ତାକୁ ବି ଫୁଟିବା ପାଇଁ ଛାଡ଼ିଦେବା। ଆହୁରି 10ରୁ 15 ମିନିଟ୍ ତରକାରୀଟି ଫୁଟିବ। ଏଠି ଦେଖନ୍ତୁ, ଫୁଟିଲା ପରେ ମୁଁ ଆଣିକି ମାଛ ଗୁଡ଼ିକୁ ସବୁ ପକେଇ ଦେଉଛି। ମାଛ ପକେଇଲା ପରେ ବି 15 ମିନିଟ୍ ସେମିତି ଫୁଟିବ ସିଏ। ଜାଳକୁ ହାଲକା କରିଦେବେ। ଅଳ୍ପ ଅଳ୍ପ ଜାଳରେ ସେ ଫୁଟିକିନା ମାଛ ତରକାରୀଟି ହେବ। ଏଇଠି ଦେଖନ୍ତୁ, ଏପଟେ ମାଛ ତରକାରୀ ଦେଖି ବିଲେଇ ସେପଟେ ବସିକିନା କ'ଣ ହେଉଛି ଟିକେ ଦେଖନ୍ତୁ, ଅନେଇକି ବସିଛି ମାଛ ତରକାରୀକୁ। ଏପଟେ ଆମର ମାଛ ତରକାରୀ ବନିକିନା ପୁରା ରେଡ଼ି ହେଇଗଲା। ମୁଁ ସେପଟେ ବାଢ଼ିବାକୁ ଚାଲିଲି। ଆମ ବାବୁ ବି ପଳେଇ ଆସିଲେଣି ଖାଇବା ପାଇଁ। ଆଜି ଜଲ୍ଦି ପଳେଇ ଆସିଛନ୍ତି। ମୁଁ ଚାଲିଲି ମାଛ ତରକାରୀ ବାଢ଼ିବା ପାଇଁ। ମାଛ ତରକାରୀ ତ ବହୁତ ଟେଷ୍ଟ ହେଇଥିଲା। ଆମେ ଚାଲିଲୁ ଖାଇବା ପାଇଁ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବି ମୁଁ ଗୋଟେ ନୂଆ ବ୍ଲଗ୍ରେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।